ଏଥର କମିବ ଖରା ଆଉ ବଢିବ ବର୍ଷା। ଗରମ ବଦଳରେ ହେବ ଥଣ୍ଡା। ଖରାରେ ବାହାରକୁ ବାହାରିବା ସମ୍ଭବ ନଥିଲା, ଏବେ ବର୍ଷାରେ ବି ହେବ ସମାନ ଅବସ୍ଥା। କାଲି ଚାଲୁଥିଲା ପାଣିପାଗ, ଏବେ ଭିଜେଇ ଦେବ। ଖରାର ରାଜୁତି ଶେଷ, ଏଥର ତାଣ୍ଡବ କରିବ ବର୍ଷା। ହଁ ଦର୍ଶକ ବନ୍ଧୁ, ଓଡ଼ିଶାର କୂଳ ଦେବତା ମହାପ୍ରଭୁ ଜଗନ୍ନାଥ ରଥକୁ ଆସି ସାରିଛନ୍ତି। ଏଥିସହ ଓଡ଼ିଶାକୁ ମଧ୍ୟ ଖୁସି ଖବର ମିଳିଛି। ପ୍ରଭୁ ଜଗନ୍ନାଥ ରଥରେ ବସିବା ପରେ ସତେ ଯେମିତି ପାଣିପାଗ ଏବେ ବଦଳିବା ପାଇଁ ଯାଉଛି। ଏଥର କମିବ ଖରା ଆଉ ବଢିବ ବର୍ଷା। ଗରମ ବଦଳରେ ହେବ ଥଣ୍ଡା। ଅସହ୍ୟ ଗୁଳୁଗୁଳିରୁ ତ୍ରାହି ମିଳିବ ଆଉ ପ୍ରବଳ ଗରମରୁ ମିଳିବ ମୁକ୍ତି। ଥଣ୍ଡା ପବନ ବାଜି ଦୂର ହୋଇଯିବ ଅଂଶୁଘାତ, କମ୍ ହୋଇଯିବ ସୂର୍ଯ୍ୟଙ୍କ ପ୍ରକୋପ। ଏବେ ଖରାରେ ବାହାରକୁ ବାହାରିବା ସମ୍ଭବ ନଥିଲା, ଏବେ ବର୍ଷାରେ ବି ହେବ ସମାନ ଅବସ୍ଥା। ଏମିତି ବର୍ଷା ହେବ ଯେ ବାହାରକୁ ଯିବା ଆଗରୁ ବାରମ୍ବାର ଭାବିବାକୁ ପଡ଼ିବ। ପାଣିପାଗ ଏବେ ବଦଳିଯିବ ଆଉ ଖରା ଏଥର ଲୁଚକାଳି ଖେଳ ଖେଳିବ। କାରଣ ପାଣିପାଗରେ ଏବେ ବିରାଟ ପରିବର୍ତ୍ତନ ହେବ। ସହଜେ ଆଷାଢ଼ ମାସ ପରେ ପରେ ଆସୁଛି ଶ୍ରାବଣ ମାସ। ଶ୍ରାବଣ ମାସରେ ବର୍ଷା ହେବା ମଧ୍ୟ ଆଗରୁ ଲେଖା ରହିଛି। କିନ୍ତୁ ଏଥର ପାଣିପାଗ କିଛି ଅଲଗା ବୟାନ କରୁଛି। ରଜ ପରେ ପରେ ଓଡ଼ିଶାକୁ ମୌସୁମୀ ବାୟୁ ଆସିବାର ଥିଲା, କିନ୍ତୁ ଆସିବାରେ ଏତେ ବିଳମ୍ବ ହେବାରେ ଲାଗିଛି। କିନ୍ତୁ ରଥଯାତ୍ରା ପରେ ପାଗରେ ସମ୍ପୂର୍ଣ୍ଣ ପରିବର୍ତ୍ତନ ଘଟିବ ବୋଲି ପାଣିପାଗ ବିଜ୍ଞାନୀ ମତ ଦେଇଛନ୍ତି। ପ୍ରଭୁ ରଥରେ ବସିବା ପରେ ବର୍ଷା ହେବା କଥା ବୋଲି ପୁରୁଣା କାଳିଆ ଲୋକମାନେ ଆଲୋଚନା କରୁଛନ୍ତି। କିନ୍ତୁ ଏଥର ଗୁଣ୍ଡିଚା ଯାତ୍ରାରେ ବର୍ଷା ହେଲାନି। ତେଣୁ ରଥଯାତ୍ରା ପରେ କିମ୍ବା ବାହୁଡ଼ା ଯାତ୍ରା ପୂର୍ବରୁ ରାଜ୍ୟରେ ମୌସୁମୀ ବାୟୁ ପହଞ୍ଚିଯିବ ବୋଲି ଅନୁମାନ କରାଯାଉଛି। ରାଜ୍ୟର କିଛି ସ୍ଥାନରେ ପ୍ରାକ୍ ମୌସୁମୀ ବର୍ଷା ଆରମ୍ଭ ହୋଇଥିବା ସୂଚନା ମିଳିଛି। କାଲି ଦକ୍ଷିଣ ଓ ଉପକୂଳ ଓଡ଼ିଶାରେ ବଢ଼ିପାରେ ବର୍ଷାର ପରିମାଣ। 24 ଘଣ୍ଟା ଭିତରେ ଓଡ଼ିଶା ଛୁଇଁବ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ରାଜ୍ୟର କିଛି ସ୍ଥାନରେ ପ୍ରାକ୍ ମୌସୁମୀ ବର୍ଷା ଆରମ୍ଭ ହୋଇଥିବା ନେଇ ପାଣିପାଗ ବିଭାଗ ସୂଚନା ଦେଇଛି। ଆସନ୍ତାକାଲି ଦକ୍ଷିଣ ଓ ଉପକୂଳ ଓଡ଼ିଶାରେ ବର୍ଷା ପରିମାଣ ବଢ଼ିବ। ଦକ୍ଷିଣ ଓଡ଼ିଶାର କୋରାପୁଟ, ମାଲକାନଗିରି, ଗଜପତି ଓ ଗଞ୍ଜାମ ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ରହିଥିବା ଆଲର୍ଟ କରିଛି ପାଣିପାଗ ବିଭାଗ। Bureau report, G7 Odia.